ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କଲାର ହରି ବୋଲ। ଜୟ ଶ୍ରୀରାମ। ତାକର ଗୋଧୁନାଥ, ତାକର ଗୋଧୁନାଥ। ଶ୍ରୀରାମ ଲକ୍ଷ୍ମଣ ପୂର୍ବଜ ଭୁବନ ସୀତାପତି ସୁନ୍ଦର କପୁତಂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରଘୁ ଦଶରଥ ତନୟ ଶ୍ୟାମଳ ସନ୍ତମୂର୍ତ୍ତି ଲୋକାଭିରାମं ରଘୁକୁଳତିଲକं ରାଘବं ରାବଣାରି ରାଘବ ରାବଣାରି। ଜୟ ଜୟ ରାମ ରାଜୀବ ଲୋଚନ ନବ ଦୁର୍ଗା କାନ୍ତି ହେ ଯାଇ ସୀତା ଦେବୀ ପ୍ରାଣପତି ହେ ଅଗ୍ରକୁଳ ଉଡ଼ାଇଲ ପ୍ରୀତି ଜୟତି ହେ କୁଳ ଜାଗର ରକ୍ଷା ଚଲେ ତାଡ଼କୀର ପାଣ କରିତିଲ ପ୍ରଭୁ ଧ୍ୱଂସ ହେ। ଅସୁର ମାନଙ୍କୁ ବିନାଶ କରିଲ ପୃଥିବୀ କଲ ଶ୍ୱାସ ହେ। ଭଗବତୀ ରଘୁମଣି ଉପକଲ ପାଶଳି ହେ ଭଗବତୀ ରଘୁମଣି। ଗଲ ଲକ୍ଷେ ରାଜା ମଧେ ଶିବ ସରାସନ ଭାଙ୍ଗି ହେ। ସୀତା ଦେବୀ ସଙ୍ଗେ ଆସୁ ପରଶୁରାମ ଗୌରବ ନାଶିଲ ବେଗି ହେ। ରିପୁ ସତ୍ୟ ରକ୍ଷା କରି ଦେବୀ ଗଲ ନଗରୀ ହେ। ରିପୁ ସତ୍ୟ ରକ୍ଷା କରି।
ବାସ କର ହେ ଦେଶୀ ଚାରି ଦିଗେ ଦୂତ, ଦକ୍ଷିଣକୁ ଗଲେ ହନୁମନ୍ତ ହେ, ଦେଶୀ ଚାରି ଦିଗେ ଦୂତ। ପ୍ରସାଦରେ ଯୁଗମ ମାରିଧି ସୁନେ ବିକ୍ରମୀନ ଗଲା ହେ। ଅଚତ ବିପିନେ ସୀତା ଠାବ କରି ଲଙ୍କାକୁ ଜଳାଇ ଦେଲା ହେ। ରତ୍ନ ମୁଦ୍ରିକାକୁ ଦେଇ ମଥା ମରିଆରେ ପାଲଟାଇ ହେ। ରତ୍ନ ମୁଦ୍ରିକାକୁ ଦେଇ। ବାର୍ତ୍ତା ପାଇ ପ୍ରଭୁ ବୃକ୍ଷ ବଳ ଘେନି ଲଙ୍କା କଲ ପଟକାଇ ହେ। ରାବଣ ବଧିଲ କୀରତି ରଖିଲ ବିଭୀଷଣେ ରାଜ୍ୟ ଦେଇ ହେ। ପୁଷ୍ପ ଯାନେ ବିଜେ କରି ଆସି ମିଳିଲା ଅଯୋଧ୍ୟାପୁରୀ ହେ। ପୁଷ୍ପ ଯାନେ ବିଜେ କରି। ହନୁମନ୍ତ ଯାଇ ତୀର୍ଥ ଜଳ ଆଣି ଢାଳିଲେ ପ୍ରଭୁ ମୂର୍ଦ୍ଧନି ହେ।
ଜୟ ଜୟ ଅଯୋଧ୍ୟାପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ଅଯୋଧ୍ୟାପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ହେ ଦେବାଧିଦେବ, ଏ ଅଭାଗିନୀର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ ଦେବ।
ଉଠ ପ୍ରିୟେ। ପ୍ରିୟେ, ତୁମକୁ କୈଳାସରେ ଛାଡ଼ି ତପସ୍ୟା ଅନୁଷ୍ଠାନେ ଆସିଲି ଏ ସ୍ଥାନେ, ହେଲେ ତୁମେ।
ପ୍ରଭୁ, ଆପଣଙ୍କର ଅନୁପସ୍ଥିତି ମୋତେ ବ୍ୟଥିତ କରିବାରୁ ମୁଁ ବାଧ୍ୟ ହୋଇ ଆପଣଙ୍କ ନିକଟକୁ ଚାଲି ଆସିଲି। ହେଲେ ପ୍ରଭୁ, ଆପଣ ତ ସଦା ସର୍ବଦା କହନ୍ତି, ଶିବ ବିନା ଶିବା ଯେ ନଶ୍ୱର। ତେଣୁ ମୁଁ ଆପଣଙ୍କ ବିନା ରୁହନ୍ତି କିପରି?
ଆରେ, ଶକ୍ତି ବିନା ଶିବ ଆଉ ଶିବ ବିନା ଶକ୍ତି ଯେ ଅଚଳ।
ପ୍ରଭୁ, ଯଦି ଆପଣଙ୍କ ବାକ୍ୟ ସତ୍ୟ, ଏକଥା ମଧ୍ୟ ସତ୍ୟ ଯେ ଆପଣଙ୍କ ମନରେ କୌଣସି ଅଜଣା ବିଷାଦ ବାସ କରୁଅଛି, ତାହା ମତେ ସ୍ପଷ୍ଟ ଜଣା ପଡୁଛି ପ୍ରଭୁ। ଶୁଣ ଶୁଣ ହେ ପ୍ରାଣ ଧନ, କି ପାଇଁ ବିରସ ଦିଶେ ବଦନ। ଶୁଣ ଶୁଣ ହେ ପ୍ରାଣ ଧନ, ବ୍ରହ୍ମାଣ୍ଡର କର୍ତ୍ତା ହେ ବିଶ୍ୱ ବିଧାତା, ବ୍ରହ୍ମାଣ୍ଡର କର୍ତ୍ତା ହେ ବିଶ୍ୱ ବିଧାତା, କୁହନ୍ତୁ ବୁଝାଇ ଏହି କାରଣ। କୁହ କୁହ ହେ ପ୍ରାଣ। ଦେବ ଦେବ ହେ ମହାଦେବ, ତାଙ୍କର କି ହେଲା ଅଭାବ। ଦେବ ଦେବ ହେ ମହାଦେବ, ତାଙ୍କର କି ହେଲା ଅଭାବ। ହେ ଚନ୍ଦ୍ରଶେଖର କପଟ ନ କର, ହେ ଚନ୍ଦ୍ରଶେଖର କପଟ ନ କର, ହୃଦ ଗମ୍ଭୀରାରେ ଦେଖି ଏ ସନ।
ଶ୍ରୀମୁଖ ମଣ୍ଡଳରେ ବିଷାଦର ଲକ୍ଷଣ ମାନ ଦେଖି ମୁଁ ବଡ଼ ବ୍ୟଥିତ। କୁହନ୍ତୁ, କୁହନ୍ତୁ ପ୍ରଭୁ, ଅଜାଣତରେ କିମ୍ବା ତବ ବାଦେ କରିଅଛି ଦୋଷ?
ନା ନା ମାହେଶ୍ୱରୀ, ତୁମ ଭାବନା ଭୁଲ ପ୍ରିୟ। ମୁଁ ତୁମ କାର୍ଯ୍ୟରେ ବ୍ୟଥିତ ନୁହେଁ। ପ୍ରଭୁଙ୍କର ଭବିଷ୍ୟତକୁ ଅନୁଧ୍ୟାନ କରି ମନ ମଧ୍ୟରେ ବଡ଼ ବ୍ୟାକୁଳତା ଅନୁଭବ କରୁଛି।
ପ୍ରଭୁ, ଆପଣ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମସ୍ତ ଜାଣନ୍ତି, କିନ୍ତୁ ସେଇ ରଘୁନାଥଙ୍କର ଅପୂର୍ବ ଅଲୌକିକ ଲୀଳାକୁ ମୋ ଆଗରେ ପରିପ୍ରକାଶ କଲେ ମୁଁ କୃତାର୍ଥ ଅର୍ଜନ କରନ୍ତି ପ୍ରଭୁ।
ଆରେ, ମୁଁ ତ ଯୋଗ ଧ୍ୟାନରେ ପ୍ରାୟ ତୁମ କଥା ଭୁଲି ଯାଇଛି ପ୍ରିୟ।
ପ୍ରଭୁ,
ତୁମେ କେଉଁ କାଣ୍ଡ ପର୍ଯ୍ୟନ୍ତ ଶୁଣିଛ ତାହା ମତେ ପରିଷ୍କାର କରି କୁହ। ତାପରେ ମୁଁ ତୁମକୁ ସମସ୍ତ ଲୀଳା ବୁଝାଇ କହିବି।
ପ୍ରଭୁ, ଆପଣ ମତେ ଅଯୋଧ୍ୟା କାଣ୍ଡର ସମସ୍ତ ବିଷୟ କହିଥିଲେ। ପ୍ରଭୁ ରଘୁନାଥ ପିତୃସତ୍ୟ ପାଳନ ନିମନ୍ତେ ମାତା ବୈଦେହୀ ଏବଂ ଭ୍ରାତା ଲକ୍ଷ୍ମଣକୁ ସଙ୍ଗରେ ନେଇ ବନଗମନ କଲେ। ଆଉ ତାପରେ ରାଜା ଦଶରଥ ପ୍ରଭୁ ରାମଚନ୍ଦ୍ରଙ୍କୁ ଝୁରି ଝୁରି ଇହଲୀଳା ସମ୍ବରଣ କଲେ। ଭ୍ରାତା ଭରତ ମାତାମାନଙ୍କ ସହିତ କୁଳଗୁରୁ ବଶିଷ୍ଠଙ୍କୁ ନେଇ ପ୍ରଭୁ ରଘୁନାଥଙ୍କୁ ବାହୁଡ଼ାଇ ଆଣିବା ପାଇଁ ବହୁତ ଚେଷ୍ଟା କରି ପରିଶେଷରେ ବିଫଳ ହୋଇ ଫେରି ଆସିଲେ। କିନ୍ତୁ ପ୍ରଭୁ ଚିତ୍ରକୂଟ ପର୍ବତରେ ରହିଲେ। ଆଉ ତାପରେ?
ଆରେ, ତୁମେ ତ ମୋ ଠାରୁ ମଧ୍ୟ ଅତି ସୁନ୍ଦର ଭାବରେ ସମସ୍ତ ଚରିତ ବର୍ଣ୍ଣନା କରିପାରୁଛ। ତେବେ ଶୁଣ ସେଇ ଅପୂର୍ବ ଅଲୌକିକ ଲୀଳା।
ପ୍ରଭୁ, ଦୟାକରି ମତେ ସେଇ ରଘୁନାଥଙ୍କର ଅପୂର୍ବ ଅଲୌକିକ ଲୀଳାକୁ ପରିପ୍ରକାଶ କରାନ୍ତୁ।
ତେବେ ଶୁଣ ପ୍ରିୟ। ଶୁଣ ଶୁଣ ଭଗବତୀ ଶ୍ରୀରାମ ଚରିତ, ଯାହାକୁ ସଫଳ କଲେ ଶୁଦ୍ଧ ହୁଏ ଚିତ୍ତ। କୌଶଲ୍ୟା ମାତା ସଙ୍ଗେ ଭରତ ଶତ୍ରୁଘ୍ନ ଚିତ୍ରକୂଟେ ପ୍ରବେଶିଲେ ପ୍ରଭୁଙ୍କ ପାଶେ। ବାହୁଡ଼ିବା ପାଇଁ ଯେତେ ବିନୟ ହୋଇଲେ, ହେଲେ ରଘୁମଣି ତାଙ୍କୁ ବାହୁଡ଼ାଇ ଦେଲେ। ସୈନ୍ୟ ସାମନ୍ତ ସଙ୍ଗେ ଭରତ ଶତ୍ରୁଘ୍ନ ବାହୁଡ଼ିଲେ ଅଯୋଧ୍ୟାକୁ କରିଣ କ୍ରନ୍ଦନ। ସୈନ୍ୟ ସାମନ୍ତଙ୍କ ସହିତ ଗୁରୁ ବଶିଷ୍ଠ ମଧ୍ୟ ଅନେକ ଚେଷ୍ଟା କରି ବିଫଳ ହୋଇ ପ୍ରତ୍ୟାବର୍ତ୍ତନ କଲେ। ଆଉ ପ୍ରଭୁ ଚିତ୍ରକୂଟ ପର୍ବତରେ ବାସ କଲେ। ତେବେ ଚାଲନ୍ତୁ ମା, ଆଉ ଯାହା ରହିଲା ଏକାମ୍ର କାନନେ ବୁଝାଇ କହିବି।
ତେବେ ଆସନ୍ତୁ ପ୍ରଭୁ।
କାନନେ ବସି ପ୍ରଭୁ ତୁଳ ପାରି ଆରଣ୍ୟ ଏବେ ଶୁଣ ଭବାନୀ।
ଆରେ, ଏ କଣ? ଆଜି ଫଳ ଫୁଲେ ବୃକ୍ଷଲତା ଦିଶନ୍ତି ଶୋଭନ। ବୃକ୍ଷ ଡାଳେ କୋକିଳ ଯେ ଗାନ କରେ ସୁମଧୁର ସ୍ୱର। ଅଳକା ଭୁବନ ସମ ମନୋରମ ଦୃଶ୍ୟ, ଏହାର କାରଣ କଣ? ଓ, ପ୍ରଭୁ ତେବେ ବିଜେ କରିବେ ଏଇ ଅଧୀନ କୁଟୀରେ। ଅନୁ, ଅନୁ, ଆରେ ଶୀଘ୍ର ଆସ, ଶୀଘ୍ର ଆସ।
ସ୍ୱାମୀ, କଣ ହୋଇଛି? ଆପଣ ଆନନ୍ଦରେ ପୁରା ବିଭୋର।
ଆରେ, ସେ କଥା କଣ କହିବି? ତୁମେ ପ୍ରଥମେ ଯାଇ କୁଟୀରଟିକୁ ପୁଷ୍ପରେ ସଜ୍ଜିତ କର, ଆଉ ସୁବାସ ଚନ୍ଦନ ଦେଇ ସିଞ୍ଚନ କର।
ସ୍ୱାମୀ,
ହଁ, ଭୋଜନ ନିମିତ୍ତ ସୁସ୍ୱାଦ ଫଳମାନ ପ୍ରସ୍ତୁତ କରି ରଖ। ଯାଅ, ଶୀଘ୍ର ଯାଅ।
ଆଜି କଣ କେହି ଦେବାଦେବୀ ଆଶ୍ରମକୁ ଆଗମନ କରୁଛନ୍ତି ସ୍ୱାମୀ?
ଆରେ, ଦେବ ନୁହେଁ କି ଦେବୀ ନୁହେଁ ରେ, ଯିଏ ହେଉଛନ୍ତି ଦେବଙ୍କର ଦେବ, ସେଇ ମାନବ ରୂପୀ ନାରାୟଣଙ୍କ ସହିତ ମାତା କମଳା ଆମର ଏଇ ବାସଭବନକୁ ଆଗମନ କରୁଛନ୍ତି, ଯାହାଙ୍କ ଦର୍ଶନ ପାଇଁ ଆମେ ଯୁଗେ ଯୁଗେ ପ୍ରତୀକ୍ଷା କରିଛେ। ସେଇ ପ୍ରଭୁ ରଘୁନାଥ, ମାତା ଜାନକୀ ଆଉ ଲକ୍ଷ୍ମଣ ଦେବ।
ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଏତେ ଦିନ ପରେ ଅଭାଗିନୀ କଥା ମନେ ପଡ଼ିଲା। ତେବେ ମୁଁ ଆସୁଛି ସ୍ୱାମୀ। ମହାତ୍ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଶ୍ୱସ୍ତି ଭବ, ଦୀର୍ଘାୟୁ ହୁଅ।
ପ୍ରଣାମ ଗ୍ରହଣ କରନ୍ତୁ ମହାତ୍ମା।
କଲ୍ୟାଣ ଭବ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାତ୍ମା।
ଦୀର୍ଘାୟୁ ଭବ। ବତ୍ସ ରାମଚନ୍ଦ୍ର।
ମହାତ୍ମା,
ଆସନ୍ତୁ, ଏଇଠାରେ ବସନ୍ତୁ। ତେବେ ଆପଣ ମାତା ଜାନକୀଙ୍କୁ ଆଶ୍ରମ ମଧ୍ୟକୁ ପଠାଇ ଦିଅନ୍ତୁ।
ଯଥା ଯଥା ଆଜ୍ଞା। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ। ଆଶୀର୍ବାଦ ହେଉ ପ୍ରଭୁ।
ମା, ମୋର ପ୍ରଣାମ ଘୃଣା କରନ୍ତୁ ମା।
ଚିରଞ୍ଜୀବୀ।
ଏ ଅଭାଗିନୀ ସୀତାର
ପ୍ରଣାମ ଗ୍ରହଣ କରନ୍ତୁ ମା। ଯୁଗେ ଯୁଗେ ତୁମ ଯଶ ରହୁ ଜଗତରେ, ଅହି ସୁଲକ୍ଷଣୀ ହୋଇଥାଅ ଚିରକାଳ ପାଇଁ। ମା ଜାନକୀ, ତୁମେ ଟିକେ ମୋ ସହିତ ଆଶ୍ରମକୁ ଚାଲ ମା। ସ୍ୱାମୀ,
ମୁଁ ଏବେ ମାତାଙ୍କ ସହିତ ଆଶ୍ରମକୁ ଯାଉଛି। ଚାଲନ୍ତୁ ମା।
ତେବେ ଚାଲ।
ବତ୍ସ ରାମଚନ୍ଦ୍ର, ମୁଁ ତୁମକୁ ବା କଣ ଅବଗତ କରିବି? ଇଏ ହେଉଛନ୍ତି ଅନୁସୟା। ସେ ଅତ୍ୟନ୍ତ ପୁଣ୍ୟବନ୍ତା ଅଟନ୍ତି। ପୂର୍ବ କାଳରେ 10 ବର୍ଷ ଅନାବୃଷ୍ଟି ହେତୁ ପୃଥିବୀରେ ଶସ୍ୟହାନି ଘଟି ଘୋର ଖାଦ୍ୟ ସଙ୍କଟ ଦେଖାଦେଲା। ତହୁଁ ସେ ତାଙ୍କ ତପଶକ୍ତି ଦ୍ୱାରା ଫଳମୂଳ ସୃଷ୍ଟି କରି ସମସ୍ତଙ୍କର ପ୍ରାଣ ରକ୍ଷା କରିଥିଲେ। ତେଣୁ ସେ ନିଶ୍ଚିନ୍ତ ମାତା ଜାନକୀଙ୍କୁ ସୁମାର୍ଗ ଓ ସୁପରାମର୍ଶ ଦେବେ। ଏବେ ଚାଲନ୍ତୁ ବତ୍ସ, ଆଶ୍ରମରେ ବିଶ୍ରାମ କରିବା।
ତେବେ ଚାଲନ୍ତୁ ମହାତ୍ମା।
ଆପଣଙ୍କର ଏହି ପବିତ୍ର ଆଶ୍ରମରେ ଆପଣଙ୍କୁ ଦର୍ଶନ କରି ମୁଁ କୃତାର୍ଥ ଲାଭ କରିଛି ମା।
ମା ଜାନକୀ, ମୁଁ ତୁମକୁ ଗୋଟିଏ କାରଣ ପ୍ରକାଶ କରୁଛି।
କୁହନ୍ତୁ ମା।
ଜାନକୀ ଗୋ, ଶୁଣ ମୋର ବଚନ। ଜାନକୀ ଗୋ, ବନବାସୀ ଯେଉଁ ଶ୍ରୀରାମ ଅଟନ୍ତି, ବନବାସୀ ଯେଉଁ ଶ୍ରୀରାମ ଅଟନ୍ତି, ନର ନୁହନ୍ତି ସେ ପରମ ବ୍ରହ୍ମ। ଜାନକୀ ଗୋ, ତୁମେ ମହାସତୀ ସାଗର ଦୁହିତି, ନର ହୋଇଅଛ ଜନମ। ତୁମେ ମହାସତୀ ସାଗର ଦୁହିତି, ନର ହୋଇଅଛ ଜନମ। ପତି ସେବା କରୁଥିବ ସଦା କାଳେ, ପତି ସେବା କରୁଥିବ ସଦା କାଳେ, ଯୁଗେ ଯୁଗେ ରହୁ ତୋ ପ୍ରାଣ ଧନ। ଜାନକୀ ଗୋ, ହୋଇ ବନବାସୀ ଅସୁର ବିନାଶୀ, ଧରାରେ ଧର୍ମ କରିବେ ସ୍ଥାପନା। ସଦାଶିବ କହି ଆଗ ବଳି ଦେଲି, ସଦାଶିବ କହି ଆଗ ବଳି ଦେଲି, ଏ ଯୋଗୁ ଭୋଗିବ ତୁମ୍ଭେ କଷଣ। ଜାନକୀ ଗୋ। ମା ଜାନକୀ, କଶ୍ୟପଙ୍କ ଅଂଶରୁ ଦଶରଥ ଆଉ ଅଦିତିଙ୍କ ଅଂଶରୁ ତୁମର ତିନି ଶାଶୁ, ପ୍ରଭୁ ନାରାୟଣ ଆପଣଙ୍କର ସ୍ୱାମୀ, ଆଉ ତୁମେ ଯେ ମା କମଳାଙ୍କର ଅଂଶ। ପ୍ରଭୁ ଏ ଧରାଧାମରେ ଜନ୍ମ ହୋଇଛନ୍ତି ଅସୁର ନିଧନ କରି ଧର୍ମ ସ୍ଥାପନା ପାଇଁ। ତୁମେ ଟିକେ ଅପେକ୍ଷା କର ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଅଛି। ଏଇ ନିଅ ମା, ଏହା ମୁଁ ତୁମ ପାଇଁ ସାଇତି ରଖିଛି।
ମା, ଏ ବସ୍ତ୍ର ମୁଁ କଣ କରିବି ମା?
ମା ଜାନକୀ, ମୁଁ ତୁମକୁ କହିଛି ତୁମକୁ ଅନେକ କଷଣ ଭୋଗିବାକୁ ପଡ଼ିବ, ଆଉ ତୁମେ ଏପରି ସମୟରେ ଗତି କରିବ, କେବେ ହେଲେ ସ୍ନାନ ଭୋଜନ କରିପାରିବ ନାହିଁ। ତେଣୁ ଏ ବସ୍ତ୍ର ସଦା ପବିତ୍ର, କେବେ ମଳିନ ହେବ ନାହିଁ। ଏହା ସାଗର ମନ୍ଥନ କାଳେ ବାହାରିଥିଲା। ଏହାକୁ ବିଧାତା ମୋର ସ୍ୱାମୀ ଅତ୍ରି ମହର୍ଷିଙ୍କୁ ପ୍ରଦାନ କରିଥିଲେ। ନିଅ ନିଅ ମା।
ତେବେ ଦିଅନ୍ତୁ ମା।
ମହାତ୍ମା, ଆମ୍ଭକୁ ଏବେ ବିଦାୟ ଦିଅନ୍ତୁ।
ମା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରି ଆମକୁ ଯିବାକୁ।
ଯାଅ ରେ ବାବୁ।
ଯାଅ ବାବା, ତୁମମାନଙ୍କର ପ୍ରଭୁ ମଙ୍ଗଳ କରନ୍ତୁ।
ମା, ପ୍ରଣାମ ଗ୍ରହଣ କରି ଯିବା ପାଇଁ ଅନୁମତି ଦିଅନ୍ତୁ ମା।
ଯାଅ ରେ ମା, ତୁମକୁ ମୁଁ ଦେଉଛି। ଭଗବାନଙ୍କ ଦ୍ୱାହି ଦେଇ କହୁଛି, ତୁମର ବାଟରେ ଶୁଭକାମନା ହେଉ। କିନ୍ତୁ ମନ ରଖିଥାଅ ମା, ତୁମେ ଫେରିବା ବେଳେ ଟିକେ ଏଇ ଆଶ୍ରମ ଦେଇ ଫେରିବ ମା।
ହଁ ମା, ଆମ୍ଭେମାନେ ଏଇ ପଥ ଦେଇ ଫେରିବୁ।
ମହାମୁନି, ପ୍ରଣାମ ଗ୍ରହଣ କରନ୍ତୁ।
ଦୀର୍ଘାୟୁ ଭବ।
ପ୍ରଣାମ ଗ୍ରହଣ କରି ଆମମାନଙ୍କୁ ଆଶୀର୍ବାଦ ପୂର୍ବକ ଯିବା ପାଇଁ ଅନୁମତି ଦିଅନ୍ତୁ।
ଯାଅ ରେ ବାବୁମାନେ, ତୁମମାନଙ୍କୁ ପ୍ରଭୁ ସାହା ହୁଅନ୍ତୁ।
ଅନେକ ଆଶା ମୋହର ଗଲା ଦୂରେ, କେଉଁ ନୀତି ମୋହ ପାଇଁ କଲର ଗୋସାଇଁ। ଅନେକ ଆଶା ମୋହର ଗଲା ଦୂରେ, କେଉଁ ନୀତି ମୋହ ପାଇଁ କଲର ଗୋସାଇଁ। ସତେ କି ଜୀବନେ ଲଭିବି ଦର୍ଶନ, ସତେ କି ଜୀବନେ ଲଭିବି ଦର୍ଶନ। ସବୁ ମୋହ ଗଲା ଦୂରେଇ ଗଲା, କାହିଁ ଛାଡ଼ି ଗଲ ହେ ରଘୁବୀର, କାହିଁ ଛାଡ଼ି ଗଲ ହେ ରଘୁବୀର, କାହିଁ ଛାଡ଼ି ଗଲ ହେ ରଘୁବୀର, କାହିଁ ଛାଡ଼ି ଗଲ ହେ ରଘୁବୀର।
ଶେଷ ହେଲା ସେ ଦର୍ଶନ, ପୁଣି ଅନ୍ତର ହୋଇଲା ରାଜୀବ ଲୋଚନ। କରୁଛି ମିନତି ପ୍ରଭୁ ସୀତାପତି, କରୁଛି ମିନତି ପ୍ରଭୁ ସୀତାପତି। ବାହୁଡ଼ି ବଲିତେ ପ୍ରଭୁ ମୋହର ପୁର। କାହିଁ ଛାଡ଼ି ଗଲ ହେ ରଘୁବୀର, କାହିଁ ଛାଡ଼ି ଗଲ ହେ ରଘୁବୀର, କାହିଁ ଛାଡ଼ି ଗଲ ହେ ରଘୁବୀର, କାହିଁ ଛାଡ଼ି ଗଲ ହେ ରଘୁବୀର।
ଆରେ, ଏ ବନରୁ କଣ ପଶୁ ପକ୍ଷୀ ସବୁ ଅନ୍ତର୍ଧାନ ହୋଇଗଲେ ଆଉ କିଏ ପଶି ସବୁ ଖାଇଗଲା? ମୁଁ ତ କିଛି ବୁଝିପାରୁନାହିଁ। ନାମ ମୋର ବିରାଧ, ନାମ ମୋର ବିରାଧ, ମୁଁ ଜଗନ୍ନାଥ ସୁତ। ମୋ ବିନା ଅନୁମତିରେ କିଏ କିଏ ବଣରୁ ପଶୁପକ୍ଷୀ ବାରଣ କଲା? କିଏ? କିଏ? କିଏ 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 ମାନେ ଜାଣୁ ଜାଣୁ ନର ହୋଇ ଋତୁମୁଖକୁ ପଶୁଛି ଯାଇ। ଆଚ୍ଛା, ଆସନ୍ତୁ ଆସନ୍ତୁ ଏ ସ୍ଥାନେ। ଜ୍ୟେଷ୍ଠ ଭ୍ରାତା।
ଲକ୍ଷ୍ମଣ,
ମତେ ଏ ବନ ଆଦୌ ଶାନ୍ତି ଦେଉନାହିଁ।
ଲକ୍ଷ୍ମଣ,
ମୁଁ ବଡ଼ ଅସ୍ଥିର ଅନୁଭବ କରୁଛି, ତେଣୁ।
ହଁ ରେ ଲକ୍ଷ୍ମଣ, ଆରେ ମତେ ମଧ୍ୟ ସେଇଆ ପ୍ରତୀତ ହେଉଛି।
ଚାଲ ଲକ୍ଷ୍ମଣ, ଆମେ ଅନ୍ୟ ବନକୁ ଚାଲିଯିବା।
ଯିବ ତ ନିଶ୍ଚୟ, ହେଲେ ଏ ସୁନ୍ଦରୀକୁ ଏଇ ଜର ଛାଡ଼ି ଚାଲିଯାଅ, ସେଥିରେ ତୁମ ଦୁହିଁଙ୍କର ମଙ୍ଗଳ ହେବ।
ଏଇ ଦେଖନ୍ତୁ, ଇଏ କି ଭୟଙ୍କର ରୂପ! ଆସନ୍ତୁ ନିକଟେ, ବୁଝିବା ତାଙ୍କ ପରିଚୟ।
କିଏ? ତୁମର ଘର କେଉଁ ଦେଶରେ? ଆଉ ତୁମର ଘର କେଉଁ ଦେଶରେ? ଆଉ ମୃତ୍ୟୁକୁ ଭୟ ନ କରି ତୁମେ ଏ ଘୋର ଅରଣ୍ୟରେ ଭ୍ରମଣ କରୁଛ, ପୁଣି ଗୋଟିଏ ନାରୀ ସହିତ, ଦୁଇ ଦୁଇଟି ପୁରୁଷ। ନା, ଏ ନାରୀକି ମୁଁ ନେଇଯାଉଛି, ତୁମ୍ଭେ ତୁମ ରାଜ୍ୟକୁ ଫେରିଯାଅ।
ହେ ଦୈତ୍ୟେଶ୍ୱର, ଅଯୋଧ୍ୟା ଦେଶର ରାଜା ଦଶରଥ, ତାଙ୍କର ଜ୍ୟେଷ୍ଠ ପୁତ୍ର ମୁହିଁ, ମୋହର ନାମ ଶ୍ରୀରାମଚନ୍ଦ୍ର। ଆଉ ଇଏ ହେଉଛନ୍ତି ମୋର କନିଷ୍ଠ ଭ୍ରାତା, ଏହାଙ୍କ ନାମ ଲକ୍ଷ୍ମଣ। ଆଉ ସିଏ ହେଉଛନ୍ତି ମୋର ଧର୍ମପତ୍ନୀ ସୀତା। ଦୟାକରି ତୁମେ ତାଙ୍କୁ ଛାଡ଼ିଦିଅ। ଆମେ ପିତୃସତ୍ୟ ପାଳନ ନିମନ୍ତେ 14 ବର୍ଷ ବନବାସ ଆସିଛୁ। ତୁମେ ତାଙ୍କୁ ଛାଡ଼ିଦିଅ, ନଚେତ୍।
ଜ୍ୟେଷ୍ଠ ଭ୍ରାତା, ଆପଣ ଶୀଘ୍ର ଧନୁ ଧରନ୍ତୁ। ରେ ରେ ବନ ପଶୁ, ମୃତ୍ୟୁ ତୋର ନିକଟ ହେଲାଣି।
ମୃତ୍ୟୁ କାହାର ନିକଟ ହେଲା, ତାହା ତ ସମୟ କହିବ ନା।
ଶୁଣରେ ଜଟିଆ ଏବେ ମୋହର ଉତ୍ତର, ଶୁଣରେ ଜଟିଆ ଏବେ ମୋହର ଉତ୍ତର। ଯବ ନାମ ସୁତ ମୋହି ବିରାଧ ସୁର, ବିରାଧ ସୁର। ମାତା ନାମ ସତଭବା ଅଟଇ ମୋହର, ଆରେ ମାତା ନାମ ସତଭବା ଅଟଇ ମୋହର। ବ୍ରହ୍ମଦେବ କୋଷ ହୋଇ ଦେଇଛନ୍ତି ବର, ଦେଇଛନ୍ତି ବର। କୌଣସି ଅସ୍ତ୍ରରେ ମୋର ମୃତ୍ୟୁ ହେବ ନାହିଁ, ଆରେ କୌଣସି ଅସ୍ତ୍ରରେ ମୋର ମୃତ୍ୟୁ ହେବ ନାହିଁ। ଏ ନାରୀ ଛାଡ଼ି ତୁମେ ଯାଅ ଦୁଇ ଭାଇ ରେ, ଯାଅ ଦୁଇ ଭାଇ। ନହିଲେ ଦୁହିଁଙ୍କୁ ନିଶ୍ଚେ କରିବି ଭକ୍ଷଣ, ନହିଲେ ଦୁହିଁଙ୍କୁ ନିଶ୍ଚେ କରିବି ଭକ୍ଷଣ। ଶିବ କହେ ବଞ୍ଚିନିବ ଭେଟିଲେ ବନରେ, ଭେଟିଲେ ବନ।
ମୁଁ ଭଲରେ କହୁଛି, ଏ ନାରୀ ଆଶା ଛାଡ଼ି ଶୀଘ୍ର ଏ ସ୍ଥାନରୁ ପଳାୟନ କର, ନଚେତ୍ ମୋ ହସ୍ତରେ ମୃତ୍ୟୁବରଣ କରିବ।
ରେ ରାକ୍ଷସ, ଏବେ ଭୋଗ କର ତୋର କଲା କର୍ମର ଫଳ।
ମତେ ଭୋଜନ କରି ତୁମର କ୍ଷୁଧା ଶାନ୍ତ କର। ଆହେ ଦୈତ୍ୟେଶ୍ୱର କେନ ମୋହର ଦଇନି ମୋ ପତି ଦେବରଙ୍କର ଦୋଷ ଗୁଣ ଘେନି ଦିଅ ଛାଡ଼ି, ଆହେ ଦିଅ ଛାଡ଼ି, ହେ ଜଣାଉଛି କରପତ୍ର। କେଉଁ ରୂପେ ନିଅ ଧରି ମୋର ପ୍ରାଣ ଧନ, ତାଙ୍କୁ ଛାଡ଼ି କେନେ ପୁଣି କରିବି ଜୀବନ ଦୈତ୍ୟେଶ୍ୱର, ଆହେ ଦୈତ୍ୟେଶ୍ୱର, ହେ ଜଣାଉଛି ଯୋଡ଼ିବେ ନିକର। ଆମ୍ଭ ଦୁଃଖେ ଦୁଃଖୀ ହୋଇ କେବଳ ଲକ୍ଷ୍ମଣ ଆସିଥିଲେ ଆମ୍ଭ ସଙ୍ଗେ ଘୋର ବନେ ପୁଣ ଦୈତ୍ୟେଶ୍ୱର, ଆହେ ଦୈତ୍ୟେଶ୍ୱର, ହେ ଜଣାଉଛି ଯୋଡ଼ିବେ ନିକର। ଦୈତ୍ୟେଶ୍ୱର, ମୁଁ ତୁମକୁ ନେହୁରା ହେଉଛି, ତୁମେ ମତେ ଭୋଜନ କରି ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ।
ଲକ୍ଷ୍ମଣ, ଆଉ ବିଳମ୍ବ ନ କରି ଏ ରାକ୍ଷସର ବାହୁ ଦୁଇକୁ ଶୀଘ୍ର ଛେଦନ କର। ତେବେ ଚାଲରେ ଲକ୍ଷ୍ମଣ, ଚାଲ ସୀତେ, ଯିବା ଆମେ ଅନ୍ୟ ବନେ।
ଚାଲ ମାତା।